ଆଜି ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ବା ଭୁବନେଶ୍ୱର ହୀରକ ଜୟନ୍ତୀ ବହୁ ଆଡମ୍ବର ସହକାରେ ପାଳନ ହୋଇଥିଲା। ସ୍ଥାନୀୟ ଉତ୍କଳ ମଣ୍ଡପରେ ଆଜି 13/4/2023 ଠାରୁ 15/4/2023 ଯାଏଁ 3 ଦିନ ଧରି ବ୍ୟାପକ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ପୂର୍ବତନ ମେୟର ତଥା ବର୍ତ୍ତମାନର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଶ୍ରୀ ଅଶୋକ ପଣ୍ଡା ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସମାରୋହରେ ଉପସ୍ଥିତ ଥିଲେ। ଏତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା, ତା ସହ ଲୋକେ ଖୁସି ହୋଇ ପ୍ରୋଗ୍ରାମ ଦେଖୁଥିଲେ। ସୁଲୋଚନା ମ୍ୟାଡାମ କହିଥିଲେ, ଭୁବନେଶ୍ୱର ପ୍ରଥମ ସ୍ମାର୍ଟ ସିଟି, ଇଣ୍ଡିଆର Sport Capital of India, education hub ହୋଇପାରିଛି। ନିଟ୍ ଓ କ୍ଲିନ୍ ସହର ମଧ୍ୟରେ ଇଣ୍ଡିଆର ଅନ୍ୟତମ ସହର ଅଟେ ଭୁବନେଶ୍ୱର। ଆମ ଭୁବନେଶ୍ୱର ପ୍ରତିନିଧି ଭୁବନେଶ୍ୱରର କିଛି ସାଜସଜ୍ଜା ହୋଇଥିବା କେତୋଟି ଜାଗା ତାଙ୍କ କ୍ୟାମେରା ମାଧ୍ୟମରେ ଉତ୍ତୋଳନ କରିଥିଲେ। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।